ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ,
କଞ୍ଚା ହଳଦୀ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଦେହର ଗରମ, ଅପସନ୍ ବି ଗଣ୍ଠିବଥା, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣ୍ଠିବଥା। କଞ୍ଚା ହଳଦୀ ଖାଇବା ଦ୍ୱାରା ଗଣ୍ଠିବଥା ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Russia, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପେପ୍ସି ଆମେରିକା ଦେଶର କମ୍ପାନୀ ଅଟେ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଯୋଗ କରିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? Option A cancer, option B sugar, option C ମଧୁମେହ, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ୱାସ ରୋଗ। ପ୍ରତିଦିନ ଯୋଗ କରିବା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ଅଧିକ ଲସି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥଣ୍ଡା ରୋଗ, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଅଧିକ ଲସି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଲେମ୍ବୁ ପାଣି କେଉଁ ରୋଗକୁ ଭଲ କରେ? ଅପସନ୍ ଏ କର୍କଟ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ନେକ୍ସଟ ପ୍ରଶ୍ନ, ତୁଳସୀ ପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଜ୍ୱର, ଅପସନ୍ ବି ଡାଇରିଆ, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ଥଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜ୍ୱର। ତୁଳସୀ ପତ୍ର ଖାଇବା ଦ୍ୱାରା ଜ୍ୱର ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ହଳଦୀ କ୍ଷୀର ପିଇଲେ କ'ଣ ହୋଇଥାଏ? ଅପସନ୍ ଏ ହାଡ଼ ଶକ୍ତି ହୋଇଥାଏ, ଅପସନ୍ ବି ନିଦ ହୋଇଥାଏ, ଅପସନ୍ ସି ଆଖି ଯନ୍ତ୍ରଣା ହୋଇଥାଏ, ଅପସନ୍ ଡି ଥକାପଣ ଲାଗିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଡ଼ର ଶକ୍ତି ବଢ଼ିଥାଏ। ହଳଦୀ କ୍ଷୀର ପିଇଲେ ହାଡ଼ର ଶକ୍ତି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ଅଁଳା ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ। ନେକ୍ସଟ ପ୍ରଶ୍ନ, ଭିଜା ମେଥି ଖାଇବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ ଓଜନ କମ୍ କରେ, ଅପସନ୍ ବି ରକ୍ତ ବଢ଼ିଥାଏ, ଅପସନ୍ ସି କେଶ ଧଳା ହୁଏ ନାହିଁ, ଅପସନ୍ ଡି ଦେହ ଗରମ ହୁଏ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଜନ କମ୍ କରେ। ଭିଜା ମେଥି ଖାଇବା ଦ୍ୱାରା ଓଜନ କମ୍ କରେ। ନେକ୍ସଟ ପ୍ରଶ୍ନ, ଗାଜର ଜୁସ୍ ପିଇବା ଦ୍ୱାରା କେଉଁ ଶକ୍ତି ବୃଦ୍ଧି ପାଏ? ଅପସନ୍ ଏ ଅର୍ଜିନ, ଅପସନ୍ ବି ଆଖିର ଦୃଷ୍ଟି, ଅପସନ୍ ସି ନିଦ, ଅପସନ୍ ଡି ଥଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖିର ଦୃଷ୍ଟି ବଢ଼ିଥାଏ। ଗାଜର ଜୁସ୍ ପିଇବା ଦ୍ୱାରା ଆଖିର ଦୃଷ୍ଟି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କଳା ଗୋଲମରିଚ କେଉଁ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ଥକାପଣ, ଅପସନ୍ ଡି ମୁଣ୍ଡ ବୁଲାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶ। କଳା ଗୋଲମରିଚ ଖାଇବା ଦ୍ୱାରା କାଶ ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଅଦା ଚା ପିଇବା ଦ୍ୱାରା କେଉଁ ରୋଗ 2 ଦିନରେ ଭଲ ହୋଇଯାଏ? ଅପସନ୍ ଏ ଆଖିର ଯନ୍ତ୍ରଣା, ଅପସନ୍ ବି ଥଣ୍ଡା, ଅପସନ୍ ସି ଦୁର୍ବଳତା, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା। ଅଦା ଚା ପିଇବା ଦ୍ୱାରା ଥଣ୍ଡା ରୋଗ ଭଲ ହୋଇଯାଏ।